ଆସନ୍ତା 14 ତାରିଖରୁ ରାଜ୍ୟରେ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ। ପ୍ରାଥମିକ ବିଦ୍ୟାଳୟ ଖୋଲୁଥିଲେ ବି ପଢ଼ିବାକୁ ଆସିବେ ନାହିଁ ଛାତ୍ରଛାତ୍ରୀ। ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଅର୍ଥାତ୍ ଅଫଲାଇନ୍ କ୍ଲାସ୍ ପାଇଁ ଆହୁରି 2 ସପ୍ତାହ ସମୟ ଲାଗିବ। ଏ ସମୟରେ ଅନଲାଇନ୍ରେ ଶିକ୍ଷାଦାନ ଜାରି ରହିବ। ପୂର୍ବରୁ 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା ନେଇ ଘୋଷଣା କରାଯାଇଥିଲା। ଏହି ଦିନଠାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସ୍କୁଲ ଆସିବେ। କ୍ୟାମ୍ପସ୍ ସଫେଇ ସହ ବିଶୋଧନୀକରଣ କାର୍ଯ୍ୟର ତଦାରଖ କରିବେ। 2 ବର୍ଷରୁ ଅଧିକ ସମୟ ହେବ ପ୍ରଥମରୁ ପଞ୍ଚମ ଯାଏ ସ୍କୁଲ ବନ୍ଦ ରହିଥିଲା। ଏବେ କ୍ୟାମ୍ପସ୍ ସଫେଇ, ସ୍କୁଲ ଘର ମରାମତି ଆଦି କାମ ପାଇଁ ସମୟ ଆବଶ୍ୟକ। ସେହିଭଳି ପଞ୍ଚାୟତ ନିର୍ବାଚନରେ ଶିକ୍ଷକ ଓ କର୍ମଚାରୀ ନିୟୋଜିତ ହେବେ। ବହୁ କ୍ୟାମ୍ପସକୁ ମତଦାନ କେନ୍ଦ୍ର ଭାବରେ ବ୍ୟବହାର କରାଯିବ। ଛୋଟ ପିଲାଙ୍କ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଇ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କ୍ଲାସରୁମ୍ ପାଠପଢ଼ା 28 ତାରିଖରୁ ଆରମ୍ଭ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ରାଜ୍ୟରେ ଖୋଲିବାର ଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ ଘଟିଛି ଏବଂ ନିଷ୍ପତ୍ତି ନିଆଯାଇଛି ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ।
ଦେଖନ୍ତୁ ସୁନିତା, ପୂର୍ବ ନିର୍ଦ୍ଦେଶ ଅନୁସାରେ ଆସନ୍ତା 14 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସରୁମ୍ ପାଠପଢା ଆରମ୍ଭ ହେବାର ଥିଲା। କିନ୍ତୁ ଗତକାଲି ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ, ସେହି ନିର୍ଦ୍ଦେଶ ଅନୁସାରେ ସମସ୍ତ ଜିଲ୍ଲାପାଳ ଓ ଡିଓ ମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ନୂଆ ନୂଆ ଚିଠି ଯାଇଛି, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଯେହେତୁ 2 ବର୍ଷ ଧରି ସ୍କୁଲ ଗୁଡିକ ବନ୍ଦ ଥିଲା ଏବଂ ସ୍କୁଲ କ୍ୟାମ୍ପସ ସବୁ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଏବଂ କୋଉଠି କୋଉଠି ମରାମତି କାମର ମଧ୍ୟ ଆବଶ୍ୟକତା ରହିଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ମାନେ ଅଧିକ ସମୟ ଲାଗିଥିଲା। ତେଣୁ ତାକୁ ଦୃଷ୍ଟିରେ ରଖିକି 14 ତାରିଖ ପରିବର୍ତ୍ତେ 28 ତାରିଖରୁ, ଫେବୃଆରୀ 28 ତାରିଖରୁ କ୍ଲାସରୁମ୍ ପାଠପଢା ଆରମ୍ଭ ହବ। କିନ୍ତୁ ସ୍କୁଲ ଗୁଡିକ, ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଗୁଡିକ ଖୋଲିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କ୍ଲାସ ଆସିବେ, ସ୍କୁଲ ଆସିବେ। ଏହା ସହିତ ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପୋଲିଂ ଷ୍ଟାଫ ହିସାବରେ ନିୟୋଜିତ ଅଛନ୍ତି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ କିଛି କିଛି ସ୍କୁଲ ମଧ୍ୟ ମତଦାନ କେନ୍ଦ୍ର କରାଯାଇଛି। ଏହି ସବୁ ରିପୋର୍ଟକୁ ଆଧାର କରିକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି ଯେ 14 ବଦଳରେ 28ରୁ ପିଲାମାନେ ସ୍କୁଲକୁ ଯିବେ। କିନ୍ତୁ ପିଲାମାନଙ୍କର ଅନଲାଇନ କ୍ଲାସ ପାଠପଢା ଯେଭଳି ଚାଲିଥିଲା ସେମିତି ଚାଲିବ ଏବଂ ସମସ୍ତ ଶିକ୍ଷକ ଓ କର୍ମଚାରୀ 14 ତାରିଖ ପୂର୍ବର ନିର୍ଦ୍ଦେଶ ଅନୁସାରେ ସ୍କୁଲକୁ ଆସିବେ ଏବଂ ସେମାନେ କ୍ୟାମ୍ପସ ପରିସର, ଯୋଉ ସ୍କୁଲ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା, ସେଇ ପରିସରକୁ ସଫା ରଖିବେ ଏବଂ ମରାମତି କାର୍ଯ୍ୟ କରିବେ। ତାପରେ ଯାଇକି 28 ତାରିଖରୁ ଛୋଟ ଛୋଟ ପିଲାମାନେ, ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନେ, ଯୋଉମାନେ ଦୀର୍ଘ 2 ବର୍ଷ ଧରି ଯାହାଙ୍କର ପାଠପଢା ପ୍ରଭାବିତ ହୋଇଛି, ସେମାନେ ସ୍କୁଲ ଆସିବେ କ୍ଲାସରୁମ ପାଠପଢା ପାଇଁ।
ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଅଫଲାଇନ୍ କ୍ଲାସ୍ ପାଇଁ ଆହୁରି 2 ସପ୍ତାହ ସମୟ ଲାଗିବ। ଆସନ୍ତା 14 ତାରିଖରୁ ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାର ଥିଲା, କିନ୍ତୁ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି ଏବଂ 28 ତାରିଖରୁ କ୍ଲାସରୁମ୍ ପାଠପଢ଼ା ପିଲାଙ୍କର ପ୍ରଥମରୁ ସପ୍ତମ ଶ୍ରେଣୀର ଆରମ୍ଭ ହେବ।